ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳସା ପଞ୍ଚାୟତର ଗ୍ରାମର ଆଦିମ ଖେରଓ୍ବାଲ କ୍ଲବ ଆନୁକୂଲ୍ୟରେ 51ତମ ବାର୍ଷିକ 4 ଦିବସୀୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ଢାବୁଲ ନାଚ ମହାସମାରୋହରେ ଗତ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ଗତ 18 ତାରିଖରୁ ଫୁଟବଲ ପ୍ରତିଯୋଗିତା, କାତି ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଫୁଟବଲ ଖେଳରେ ଆଖପାଖ ଅଞ୍ଚଳରୁ ପ୍ରାୟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ପୋଖରିଆ ଚାମ୍ପିୟନ ହୋଇଥିବା ବେଳେ କେନ୍ଦୁଆ ରନର୍ସ ଅପ୍ ହୋଇଥିଲା। ସେହିଭଳି କାତି ଖେଳ ମଧ୍ୟ ଆରମ୍ଭ ହୋଇଥିଲା। ପ୍ରତିଯୋଗିତାର ଅନ୍ତିମ ଦିବସରେ ପାରମ୍ପରିକ ପୋଷାକରେ ମାଦଳ, ଢୋଲ ତାଳେ ତାଳେ ପରସ୍ପର ନୃତ୍ୟ କରିଥିଲେ। ଢାବୁଲ ନୃତ୍ୟକୁ ଆବାଳ ବୃଦ୍ଧବନିତା ପରିବେଷଣ କରିଥିଲେ। ସମଗ୍ର ପଡ଼ିଆ ଆନନ୍ଦ ଉଲ୍ଲାସର ସହ ପ୍ରକମ୍ପିତ ହୋଇ ଉଠିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ସମ୍ମାନିତ ଅତିଥି ବିଶିଷ୍ଟ ସମାଜସେବୀ ଈଶାନ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ହିରନ ବସା, ବଡ଼ପଳସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଖେଳାଳି ଓ ନୃତ୍ୟ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ଭାଇଚାରାର ସମ୍ପର୍କ ବଢ଼ାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସେହି ଅଞ୍ଚଳର ସଂସ୍କୃତିକୁ ବ୍ୟାପକ ପ୍ରଚାର ଓ ପ୍ରସାର କରିଥାଏ ବୋଲି ଅତିଥିଗଣ କହିଥିଲେ। ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ହେମନ୍ତ ହାଁସଦା, ଉପସଭାପତି କୁଶାଲ ମୁର୍ମୁ, ସମ୍ପାଦକ ଭଉଁରା ଏବଂ ସହ ସମ୍ପାଦକ ସୁନୀଲ ମୁର୍ମୁଙ୍କ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଆଜି ଏଇ ଯେଉଁ ମେଳା, ଯେଉଁ ଆମର ପାଡ଼ସା ପାତା ମେଳା, ମୁଁ ଆଜି ପ୍ରଥମବାର ଆସୁଛି। ଯାହା ହଉ, ଦେଖୁଛି ଏଠି ବହୁତ ମାନେ ସମସ୍ତେ ଆସିକି ମାନେ ନାଚରେ ସମସ୍ତେ ଇଏ ହେଇଯାଇଛନ୍ତି। ତେଣୁ ମୋତେ ବି ବହୁତ ଖୁସି ଲାଗୁଛି।
ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍। ତ ଆଜି ଯେଉଁ ବଡ଼ପଳସା ଗ୍ରାମ ପଞ୍ଚାୟତରେ ପାଳସା ପତା ଯେଉଁ ହେଉଛି, ଏଇଟା ବହୁତ ଟ୍ରାଡ଼ିସନାଲ୍ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। କାହିଁ କେତେ ଅମଳରୁ ଏଇଟା ଆମର ସାନ୍ତାଳ ସମାଜ କମିଟି ପିଲାମାନେ ସବୁ, ପଳସା ପତାର କମିଟି ପିଲାମାନେ ସବୁ ବଜାୟ ରଖିଛନ୍ତି।
ଏ ହେଉଛି ବାମନଘାଟିର ପଳସା, ବଡ଼ପଳସା ଗ୍ରାମ ଏବଂ ଏହାକୁ ଦୀର୍ଘ ଦିନରୁ ପୂଜ୍ୟ ପୁରୁଷମାନେ ଏହାକୁ ପଳସା ପୀଢ଼ କହୁଥିଲେ ଏବଂ ଏ କିମ୍ବଦନ୍ତୀ ଏଠି ଅଛି, ଏ ଇତିହାସ ଅଛି, ଏଟା କେହି କହିପାରିବା ନାହିଁ। ତ ବିଗତ ଦିନରୁ ଶହ ଶହ ବର୍ଷ ଧରିକି ଏ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ, ହୋ ସମ୍ପ୍ରଦାୟ, କୋଲ୍ହ ସମ୍ପ୍ରଦାୟର ସବୁ ଲୋକ ଏଠି ବସବାସ କରନ୍ତି ଏବଂ ଏଇ ମକର ପର୍ବ ପରେ ଏଠାରେ ଗୋଟିଏ ଏଇ ଜାକଜମକର ପର୍ବ, ବନ୍ଧୁ ମିଳନର ଗୋଟେ ସଂସ୍କୃତିର ସ୍ଥାନ ଏଠି ପାଲଟେ।
ଆଜି ଏଇ ବଳଦା ବ୍ଲକର ବଡ଼ପଳସା ଗ୍ରାମର ଏଠି ଦୀର୍ଘ 4 ଦିନ ହେଲା ଏଇ ପାନ୍ତା ପର୍ବ ଯେଉଁଟା କୁହାଯାଏ, ବହୁତ ଆଦିକାଳରୁ ଇଏ ପର୍ବ, ଇଏ ଆଦିବାସୀ ଭାଇମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ପାନ୍ତା ପର୍ବ କୁହନ୍। ଆମେ ପାନ୍ତା ଟାଣ୍ଡିରେ ଛିଡ଼ା ହେଇଛୁ। ଏଠି ବାଦ୍ୟ ନୃତ୍ୟ, ଗାଁର ମା ଭଉଣୀମାନେ, ପିଲାମାନେ, ଯୁବକ ଭାଇମାନେ ସମସ୍ତେ ଆନନ୍ଦରୁ ଉଲ୍ଲାସର ସହ ଏହି ପର୍ବ ପାଳନ କରୁଛନ୍ତି।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।